ମଦନପୁର ରାମପୁର ଗୌରଚନ୍ଦ୍ର ଅନୁଷ୍ଠାନ ରେ ବରିଷ୍ଠ ନାଗରିକ ଓ ଅବସରପ୍ରାପ୍ତ କର୍ମଚାରୀମାନଙ୍କ ସଭା ହୋଇଥିଲା। ବିଡିଓ ରୁମାନା ଜାଫରି, ସରପଞ୍ଚ ଚିତ୍ତରଞ୍ଜନ ବାଗ ଉପସ୍ଥିତ ଥିଲେ। ସଭାପତି ବୃନ୍ଦାବନ ପହରାଜ ପରିଚାଳନା କରିଥିବା ବେଳେ ଲଲିତ ମାଲିକ ସହଯୋଗ କରିଥିଲେ। ସରକାରୀ ସୁବିଧା ଯାହା ସବୁ ଅଛି ଯୋଗାଇ ଦେବା ପାଇଁ ବିଡିଓ ମହାଶୟା କହି ମଦନପୁର ରାମପୁରରେ ଅସହାୟ ବିଧବାମାନଙ୍କ ପାଇଁ ଥଇଥାନ ଘର ଲାଗି ବରିଷ୍ଠ ନାଗରିକ ତରଫରୁ ସରକାରଙ୍କୁ ଲିଖିତ ଦେଲେ। ବ୍ଲକ ପ୍ରଶାସନ ତରଫରୁ ସୁବିଧା କରିବାକୁ କହିଥିଲେ। ମାଗଣା ହେଲ୍ଥ କ୍ୟାମ୍ପ କରିବାକୁ ଯୋଜନା କରିଥିବା ବେଳେ ସମସ୍ତଙ୍କ ସହଯୋଗ ପାଇଁ ଅନୁରୋଧ କରିଥିଲେ। ସବୁ ପଞ୍ଚାୟତରୁ ଜଣକୁ ମନୋନୀତ କରି ବରିଷ୍ଠ ନାଗରିକମାନଙ୍କ ଅସୁବିଧା ଉପରେ ସରକାରଙ୍କୁ ଜଣାଇବାକୁ ଆଲୋଚନା କରାଗଲା। ମଦନପୁର ରାମପୁରରୁ ସଂଯୁକ୍ତା ପୁରୋହିତଙ୍କ ରିପୋର୍ଟ, କଳାହାଣ୍ଡି ଟିଭି।